ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଙ୍କ ଜ୍ୟୋତିଷ ବା ସଂଖ୍ୟାଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍କ ଜ୍ୟୋତିଷ ହିଁ ଅକଲ୍ଟ ସାଇନ୍ସର ଏକ ଭାଗ ଅଟେ। ଅଙ୍କଶାସ୍ତ୍ରରେ ଗ୍ରହମାନଙ୍କ ସ୍ଥାନରେ ଅଙ୍କ ଅଥବା ନମ୍ବରମାନଙ୍କୁ ଗଣନାକୁ ନିଆଯାଇଥାଏ। ଏହା 1ରୁ 9 ଭିତରେ ହୋଇଥାଏ। ଗତ ଭିଡ଼ିଓରେ ଆମେ 1 ଅଙ୍କ ବିଷୟରେ ଆପଣଙ୍କୁ କହିଥିଲୁ। ଆଜିର ଭିଡ଼ିଓଟି ଅଙ୍କ ଜ୍ୟୋତିଷର ଦ୍ୱିତୀୟ ସଂଖ୍ୟା 2ର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯେଉଁମାନଙ୍କର ଜନ୍ମ ମାସର 2 କିମ୍ବା 11, 20, 29 ତାରିଖରେ ହୋଇଥାଏ, ସେମାନଙ୍କର ମୂଳସଂଖ୍ୟା 2 ହୋଇଥାଏ। ଏହାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଚରିତ୍ର ଓ ବ୍ୟକ୍ତିତ୍ୱ ବିଷୟରେ। ଯେଉଁ ବ୍ୟକ୍ତିର ମୂଳସଂଖ୍ୟା 2 ହୋଇଥାଏ, ସେମାନଙ୍କର ଅଧିପତି ଗ୍ରହ ଚନ୍ଦ୍ର ହୋଇଥିବା ଯୋଗୁଁ ଏମାନଙ୍କଠାରେ ଚନ୍ଦ୍ର ଗ୍ରହର ବିଶେଷ ପ୍ରଭାବ ରହିଥାଏ। ଏମାନେ ମାନସିକ କାର୍ଯ୍ୟରେ ଦକ୍ଷତା ଅର୍ଜନ କରିଥାନ୍ତି। ଯେଉଁ ବିଷୟରେ ଯୋଜନା ପ୍ରସ୍ତୁତ କରିଥିବେ, ସେଥିରେ ନିଶ୍ଚିତ ରହିପାରନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଅଧାରୁ ଛାଡ଼ିଦେଇ ନୂତନ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ଧୈର୍ଯ୍ୟ ଓ ଅଧ୍ୟବସାୟ ବଳରେ ଏମାନଙ୍କର ବିଶେଷ କଳା ଥାଏ, ଯଦ୍ୱାରା ଏମାନେ ସର୍ବଦା ଚଞ୍ଚଳ ପ୍ରକୃତିର ହୋଇଥାନ୍ତି। ଏହି କାରଣରୁ କୌଣସି ବିଚାରକୁ କାର୍ଯ୍ୟରେ ପରିଣତ କରିବା ଏମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଖୁବ୍ କମ୍ ରହିଥାଏ। ଏମାନଙ୍କର ନିଜ ଉପରେ ଭରସା ମଧ୍ୟ ବହୁତ କମ୍ ରହିଥାଏ। କୌଣସି ନିରାଶା ଏମାନେ ହତାଶାରେ ଏମାନେ ଶୀଘ୍ର ଭାଙ୍ଗି ପଡ଼ନ୍ତି ଏବଂ ଉଦାସୀନ ହୋଇଯାଆନ୍ତି। ଏହି କାରଣରୁ ଅନେକ କ୍ଷେତ୍ରରେ ଏମାନେ ଅସଫଳ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଅଧିକ ଭାବିଥାନ୍ତି ଓ କାର୍ଯ୍ୟ କମ୍ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଦୋଷ, ତ୍ରୁଟି ଓ ନକାରାତ୍ମକ ଭାବନା ଏମାନଙ୍କର ଏକ ଅଭ୍ୟାସ ଗୁଣ ଅଟେ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାର କ୍ଷତି ଚିନ୍ତା କରିଥାନ୍ତି। ତେଣୁ ଏମାନେ କୌଣସି କାମରେ ଶୀଘ୍ର ସଫଳତା କେବେ ପାଇନଥାନ୍ତି। ଏମାନେ ସୌନ୍ଦର୍ଯ୍ୟ ପ୍ରତି ରୁଚି ରଖନ୍ତି। ପ୍ରେମ ବ୍ୟାପାରରେ ସଫଳତା ପାଇଥାନ୍ତି। ଯେକୌଣସି ବ୍ୟକ୍ତିକୁ ମଧୁର କଥାରେ ମୋହିତ କରିପାରନ୍ତି। ସରଳ ହୃଦୟ ଯୋଗୁଁ ସମୟ ସମୟ ଅନ୍ୟମାନେ ଏମାନଙ୍କର ଲାଭ ଉଠାଇଥାନ୍ତି। ଏମାନଙ୍କର ମାନସିକ ଶକ୍ତି ଅପେକ୍ଷା ଶାରୀରିକ ଶକ୍ତି ବି ଅଧିକ ହୋଇଥାଏ। ତେଣୁ ମାନସିକ ଶକ୍ତି ବଳରେ ଯେକୌଣସି କାର୍ଯ୍ୟକୁ ଅନାଶୟରେ କରିପାରନ୍ତି। ସୁସ୍ୱାଦୁ ଖାଦ୍ୟ ପ୍ରତି ରୁଚି ରଖିଥାନ୍ତି। ନିଜ ବିଚାରରେ ସବୁବେଳେ ପରିବର୍ତ୍ତନ ଦେଖାଯାଇଥାଏ, ଯଦ୍ୱାରା ଯେକୌଣସି କାର୍ଯ୍ୟରେ ସଫଳତା ପାଇବା କଷ୍ଟକର ହୋଇଥାଏ। ପ୍ରଥମେ ଭୁଲ କରି ପରେ ପଶ୍ଚାତାପ ମଧ୍ୟ କରିଥାନ୍ତି। ନିଜର ପ୍ରତିଷ୍ଠା ନିମନ୍ତେ ବ୍ୟୟ କରିବାକୁ ଜମା ବି ପଛନ୍ତି ନାହିଁ। ଆବଶ୍ୟକ ପଡ଼ିଲେ ସର୍ବସ୍ୱ ତ୍ୟାଗ କରିଦେଇଥାନ୍ତି। ସମୟ ସମୟ କ୍ରାନ୍ତିକାରୀ ପଦକ୍ଷେପ ମଧ୍ୟ ଗ୍ରହଣ କରିଥାନ୍ତି। ସବୁବେଳେ କାର୍ଯ୍ୟ ବ୍ୟସ୍ତ ଭିତରେ ଗତି କରିଥାନ୍ତି। ଭ୍ରମଣ ପ୍ରିୟ ହୋଇଥାନ୍ତି। ଗମ୍ଭୀର ଓ ବିନମ୍ର ଅଟନ୍ତି। ରହି ରହି ଖୁବ୍ କମ୍ କଥା କହିବାକୁ ଏମାନେ ସାଧାରଣତଃ ଭଲ ପାଇଥାନ୍ତି। ଅନ୍ୟର ମନର ଭାବନାକୁ ଏମାନେ ଜାଣିବାରେ ସର୍ବଦା କୁଶଳୀ ଅଟନ୍ତି। ଏମାନେ ସଭ୍ୟ, ସୁଶୀଳ, ଶିଷ୍ଟ ଓ ମେଳାପି ହୋଇଥାନ୍ତି। ସଂକ୍ଷେପରେ କହିବାକୁ ଗଲେ ଏମାନେ ଉଚ୍ଚ ଅଭିଳାଷୀ, ଆଦର୍ଶ ବ୍ୟକ୍ତି, ସ୍ୱପ୍ନବିଳାସୀ, ବନ୍ଧୁପ୍ରିୟ, ବୁଦ୍ଧିମାନ, ସ୍ତ୍ରୀପ୍ରିୟ, ସରଳ ବିଶ୍ୱାସୀ, ଶାନ୍ତ, ବିନମ୍ର ସ୍ୱଭାବ, ମଧୁର କଥାବାର୍ତ୍ତାରେ ଅନ୍ୟକୁ ଆପ୍ୟାୟିତ କରିପାରନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୂଳସଂଖ୍ୟା 2 ହୋଇଥାଏ, ସେମାନେ ସାଧାରଣତଃ ଦୟାଳୁ, ସମସ୍ତଙ୍କ ପ୍ରତି ମନରେ ସ୍ନେହ ଆଦର ରଖିଥାନ୍ତି। ସ୍ୱାମୀ ଯାହା ବି କରନ୍ତି ତହିଁରେ ସନ୍ତୁଷ୍ଟ ରହନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସଜାଗ ରହନ୍ତି। ଏମାନଙ୍କୁ ପୁତ୍ର ସୁଖ ମିଳିଥାଏ। ଏମାନଙ୍କର ପାରିବାରିକ ଜୀବନ ସୁଖମୟ ହୋଇଥାଏ। ଯଦି ଆପଣମାନେ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଉପରେ ଭରସା ରଖନ୍ତୁ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ଦୃଢ଼ ନିଶ୍ଚିତ ରୁହନ୍ତୁ ଏବଂ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ଯାଏଁ କାହାର ପ୍ରରୋଚନାରେ ଆସି କାର୍ଯ୍ୟକୁ ବନ୍ଦ କିମ୍ବା ଅଧାରୁ ଛାଡ଼ନ୍ତୁ ନାହିଁ। ଆଗ ପଛ ଚିନ୍ତା ନ କରି କାହାକୁ ଆଶ୍ୱାସନା କେବେ ବି ଦିଅନ୍ତୁ ନାହିଁ, କାରଣ ଠିକ୍ ସମୟରେ ଏହା ଆପଣ ପୂରଣ ନ କରିପାରି ଲଜ୍ଜିତ ହେବାକୁ ପଡ଼ିପାରେ। ସୀମିତ ସାଙ୍ଗ ରହିବା ଆପଣଙ୍କ ଲାଗି ଲାଭଦାୟକ ହେବ।
କୌଣସି କଥାକୁ ଅତ୍ୟଧିକ ଭାବେ ଚିନ୍ତା କରନ୍ତୁ ନାହିଁ। ନିଜର ସଙ୍କୋଚ ସ୍ୱଭାବକୁ ଯେତେ ସମ୍ଭବ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ତାରିଖ ଗୁଡ଼ିକ ହେଲା 2, 11, 20 ଓ 29 ତାରିଖ। ଏହି ବର୍ଷ ବୟସରେ ଆପଣ ଉପକୃତ ହେବେ। ସେହିପରି 37, 46, 55, 60 ବର୍ଷ ବୟସରେ ଆପଣ କାର୍ଯ୍ୟରେ ଅଗ୍ରଣୀ ହେବେ। ଏଥି ସଙ୍ଗେ ସଙ୍ଗେ 4, 13, 21, 22, 35, 50, 55, 53, 60 ଓ 71 ବର୍ଷ ବୟସ ବେଳେ ଖୁବ୍ ଭଲରେ ଆପଣ କାଳତିପାତ କରିବେ। ଆପଣଙ୍କର ମୂଳ ସଂଖ୍ୟା 2 ଥିବା ବ୍ୟକ୍ତିଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରହିବ। ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ ଓ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଭୃତି ଏହି ବ୍ୟକ୍ତିମାନେ ଉପରୋକ୍ତ ବର୍ଷ, ମାସ କିମ୍ବା ତିଥି ଅନୁସାରେ କରିବା ଉଚିତ। ଆପଣଙ୍କ ପାଇଁ ଶୁଭ ମାସ ଗୁଡ଼ିକ ହେଲା ଜାନୁଆରୀ, ଫେବୃଆରୀ, ମଇ। ଯଥାକ୍ରମେ ଓଡ଼ିଆରେ ମାସ ଗୁଡ଼ିକର ନାମ ହେଲା ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଶ୍ୱିନ ଓ କାର୍ତ୍ତିକ ମାସ। ଅଶୁଭ ମାସ ଗୁଡ଼ିକ ହେଲା ଏପ୍ରିଲ ମାସ ଓ ଜୁଲାଇ ମାସ। ଶୁଭ ତିଥି ଗୁଡ଼ିକ ହେଲା ବା ଶୁଭ ତାରିଖ ଗୁଡ଼ିକ ହେଲା 2, 11, 20 ଓ 29। ଅଶୁଭ ତାରିଖ ଗୁଡ଼ିକ ହେଲା 4, 7, 13, 16, 22, 25 ଓ 31। ଆପଣଙ୍କ ପାଇଁ ଶୁଭ ବାର ହେଲା ରବିବାର, ସୋମବାର ଓ ବୁଧବାର। ଅଶୁଭ ବାର ଗୁଡ଼ିକ ହେଲା ଶନିବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶାଗୁଆ ରଙ୍ଗ। ଅଶୁଭ ରଙ୍ଗ ମଧ୍ୟରେ ମାଟିଆ ଓ ଗାଢ଼ ଲାଲ ରଙ୍ଗକୁ କେବେ ବି ବ୍ୟବହାର ନ କରିବା ଉଚିତ। ରୂପା ଆପଣଙ୍କ ପାଇଁ ଶୁଭ ଧାତୁ। ଅଶୁଭ ଧାତୁ ହେଉଛି ସୀସା ଓ ପିତ୍ତଳ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଲା ମୁକ୍ତା ଓ ମାଣିକ୍ୟ। ଆପଣମାନଙ୍କ ପାଇଁ ଶୁଭ ଦେବତା ହେଲେ ବା ଆପଣଙ୍କ ଅଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ। ଆପଣ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ନିଶ୍ଚିତ ଭାବେ ଜୀବନରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଅଙ୍କଶାସ୍ତ୍ର ଅନୁସାରେ ଜନ୍ମ ସଂଖ୍ୟା 2ର ଭାଗ୍ୟଫଳ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଅଙ୍କ ଜ୍ୟୋତିଷକୁ ନେଇ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ଯନ୍ତ୍ରମନ୍ତ୍ର ତନ୍ତ୍ର ଦ୍ୱାରା କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।